ମାରିଦେ ହର୍ନ ହର୍ନ। ଖା। ମାମା।
Hi, hello, good evening, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆମେ ଆଜି ମଲ୍କୁ ଆସିଛୁ। ଶ୍ରେୟା ଏଇଠି ଫାଷ୍ଟ ତାର କାର୍ରେ ବସିଲା। ତାପରେ ଏଇଠି ଆମେ ପାଣ୍ଟାଲୁନକୁ ପଳେଇ ଆସିଛୁ। ପାଣ୍ଟାଲୁନରୁ କିଛି ଛୋଟ ମୋଟ ସପିଂ ହେଲା। ତାପରେ ଦେଖନ୍ତୁ ଆଗକୁ ଆମେ କୁଆଡ଼େ ଯିବୁ। ତ ସୋ ସରି, ମୋର ଟିକେ ଭିଡ଼ିଓ ଦେବାରେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏକ୍ଜାମ୍ ଥିଲା। ତାପରେ ମୁଁ ଏବେ ଟିକେ ବିଜି ରହିଯାଇଛି। ଆଉ ହଁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ସୋ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ସଣ୍ଡେ ଯେହେତୁ ଥିଲା, ଦେଖିପାରୁଥିବେ କେତେ ଭିଡ଼ ମଲ୍ରେ। ବହୁତ ମାନେ ବହୁତ ଭିଡ଼ ଥିଲା। ଆମେ ପ୍ରାୟ 15 ମିନିଟ୍ ୱେଟ୍ କଲା ପରେ ଯାଇକି ଗୋଟେ ସିଟ୍ ପାଇଲୁ, ସେଇଟା ପୁଣି ବହୁତ କଷ୍ଟରେ। ସୋ ସଣ୍ଡେ ଯଦି ଆସୁଛନ୍ତି, ଟିକେ ଜଲ୍ଦି ଆସନ୍ତୁ, ନହେଲେ ପୁରା ଲେଟ୍ କରିକି ଆସୁଛନ୍ତି। ଆଉ ହଁ, ଆଜି ପୁରା ଆମର ଗଲାବେଳେ ପୁରା ଗେଟ୍ ଫେଟ୍ ବି ବନ୍ଦ ହେଇଯାଇଥିଲା, ମାନେ ପୁରା ବହୁତ ଲେଟ୍ ହେଇଯାଇଥିଲା। ସୋ ଏଇଠି ଆମେ ମଗେଇଛୁ ଶ୍ରେୟା ପାଇଁ ପପକର୍ଣ୍ଣ, ଚିକେନ୍ ପପକର୍ଣ୍ଣ। ମୋର ତ ଏଇଠି ମୋ ପାଇଁ ଅଣାହେଇଥିଲା କେଏଫ୍ସିର ବର୍ଗର, ଯେଉଁଟାକି ଚିକେନ୍ ବର୍ଗର ଥିଲା। ଆଉ ହବିଙ୍କର ଭେଜ୍ ବର୍ଗର, ଆଉ ମାମାଙ୍କ ପାଇଁ ଥିଲା କୁଲଚା, ଛୋଲେ, ଚଟଣି ଏମିତି କିଛି ଥିଲା। ତାପରେ ଆମେ ରିଲାଏନ୍ସକୁ ପଳେଇ ଆସିଥିଲୁ। ରିଲାଏନ୍ସରେ କିଛି ଛୋଟ ମୋଟ ଜିନିଷ ନେଲୁ। ନାଇଁ, ଛୋଟ ମୋଟ ନାଇଁ, ବହୁତ ସାରା ଜିନିଷ ଧରିକି ଗଲୁ। ତ ଏମିତି ଆଜି ଆମେ କିଛି ବୁଲାବୁଲି କଲୁ। ଆଉ ଆଜି ବହୁତ ମାନେ ବହୁତ ମାନେ ବହୁତ ଲେଟ୍ ହେଇଯାଇଥିଲା। ସୋ ଆପଣମାନେ କେମିତି କ'ଣ ଲାଗିଲା ବ୍ଲଗ୍ ନିହାତି ଭାବରେ କହିବେ। ଗୋଟେ ମିନି ବ୍ଲଗ୍ଟେ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ତ ଆଜି ପାଇଁ ଏତିକି ରହିଲି। ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।